ଯୀଶୁଙ୍କ ସହ ପ୍ରେମରେ ପଡ଼ିବା। ଦୁଃଖର କଥା, ଧର୍ମ ସବୁବେଳେ ଆମକୁ ଶିଖାଏ ନାହିଁ ଯୀଶୁଙ୍କ ସହ ପ୍ରେମରେ ପଡ଼ିବାକୁ, ଏହା ଆମକୁ କିଛି କରିବାକୁ ଦିଏ। ମୋର ପ୍ରତି ବାର୍ତ୍ତାରେ ଏହା କହିପାରିବି ଯେ ମୁଁ ପ୍ରଚାର କରିବି ଏବେଠୁ ଯୀଶୁଙ୍କ ଆସିବା ପର୍ଯ୍ୟନ୍ତ, କିନ୍ତୁ ସେ ମରିନଥିଲେ ଆମକୁ ଧର୍ମ ପାଇବା ବୋଲି। ଯେବେ କେହି ତୁମକୁ ପଚାରନ୍ତି ତୁମେ ଖ୍ରୀଷ୍ଟିଆନ କି ବୋଲି, ଦୟାକରି କୁହନ୍ତୁନି ତାଙ୍କୁ ତୁମେ କେଉଁ ଧର୍ମର। ମୁଁ ଜାଣିପାରୁନି ଯଦି ବି ତୁମେ ଭାଗ ବାଣ୍ଟି ପାରୁଛ, ଏଠିକି ସ୍ୱର୍ଗରେ ଦୁଇଟି ଭାଗ ହେବାକୁ ଯାଉନାହିଁ, କ୍ୟାଥଲିକ ସେକ୍ସନ, ଲୁଥେରାନ ସେକ୍ସନ ଭାବରେ ଏବଂ ମେଥଡିଷ୍ଟ ଓ ବାପ୍ଟିଷ୍ଟ ସେକ୍ସନ ଭାବରେ। ଏବଂ ଆମେ ଗରିବ ପାଗଳ ପେଣ୍ଟେକୋଷ୍ଟାଲ୍ସ ମାନେ ବାହାରକୁ ଯାଉନାହିଁ କି ପଛକୁ କୁଆଡ଼େ ଯାଉନାହିଁ। ସେଠାରେ ହିଂସ୍ର ଲୋକମାନଙ୍କ ପାଇଁ ହିଂସ୍ର ବିଭାଗ ହେବାକୁ ଯାଉନାହିଁ। ହେ ଈଶ୍ୱର, ମୁଁ ଭାବୁନି ଏହା ଆଜି ରାତିରେ କରିପାରିବି, କିନ୍ତୁ ଦେଖିବା। ଆରାମ। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ଯୀଶୁ କହିଲେ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୁଁ ସହଜ କରିବି, ତାଜା କରିବି ତୁମ୍ଭର ଆତ୍ମାକୁ। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଈଶ୍ୱର କଷ୍ଟ ପାଇଁ ଡରିଯାଆନ୍ତି ନାହିଁ। ହଁ, ଆମର ଜୀବନ ପାଇଁ ଈଶ୍ୱରଙ୍କ ଠାରେ ଉଚ୍ଚ ଯୋଜନା ଅଛି, କିନ୍ତୁ ତମକୁ କିଛି କହିବାକୁ ଦିଅ। ଯେତେ ସମୟ ଯାଏ ତୁମେ ତୁମର ପୂର୍ଣ୍ଣ ହୃଦୟ ଦେଇ ତାଙ୍କୁ ପ୍ରେମ କରିବ ଏବଂ ତୁମେ ଚେଷ୍ଟା କରି ଚାଲିବ ପ୍ରତିଦିନ ସେ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଉନ୍ନତି କରିବା ପାଇଁ, ଈଶ୍ୱର କେବଳ ଦେଖିବେନି ତୁମେ କେଉଁଠି ଅଛ, ସେ ଦେଖିବେ ତୁମେ କେଉଁଠି ଶେଷ କରିବ। ତୁମେ ଉପଭୋଗ କରିବା ବନ୍ଦ କରିବା ଅନାବଶ୍ୟକ, ଯେଉଁଠି ବି ତୁମେ ରାସ୍ତାରେ ଥାଅ, ଯୁଆଡ଼େ ବି ଯାଉଥାଅ। ମୁଁ ଚାହେଁ ତୁମେ ଏହି କ୍ଷଣି ନିଜର ଆନନ୍ଦ ନେବା ଆରମ୍ଭ କର, କାରଣ ଈଶ୍ୱର ତୁମକୁ ଅନୁପଯୁକ୍ତ ସ୍ଥିତିରେ ଉପଭୋଗ କରିବାକୁ ଚାହାନ୍ତି। ମୁଁ ଭାବେ କେତେ ଗୁଡ଼ିଏ ବିଷୟ ଆମ ଉପରେ ଯାହାକୁ ନେଇ ଆମେ ବ୍ୟତିବ୍ୟସ୍ତ ହେଉ, ଈଶ୍ୱର ବୋଧେ ଭାବନ୍ତି ସେସବୁ କୌତୁକିଆ। କେତେ ଜଣ ଜାଣନ୍ତି ବେଳେବେଳେ ବୋଧେ ତୁମେ କାହା ସହ ବିବାହିତ ଏବଂ ଆରମ୍ଭରେ କେତେକ ବିଷୟ ସେମାନେ ଯାହା କରନ୍ତି ହେଉଛି ବିରକ୍ତିକର, ଜୀବନରେ ବାଜେ କଥା ଭର୍ତ୍ତି କରନ୍ତି। ତାପରେ ଜାଣନ୍ତି 30 କି 40 ବର୍ଷ ପରେ ତୁମେ ଏହାକୁ ବଡ଼ କୌତୁକିଆ ଭାବ। କେହି ବହୁ ପୁରୁଣା ଦିନରୁ ବିବାହିତ ମୋ କଥା ବୁଝୁଛନ୍ତି କି? ଦେଖନ୍ତୁ, ଏହା ଏପରି ପ୍ରାୟ କୌତୁକିଆ ଥାଏ। ଜାଣନ୍ତି, ଯେପରି ଡେଭଙ୍କର ସାମ୍ନା ଦାନ୍ତ ଦୁଇଟି ମଧ୍ୟରେ ଭଲ ସ୍ଥାନଟେ ରହିଯାଇଛି। ଏହା ଗୋଟେ ଅସୁନ୍ଦର କଥା। ସେ କେତେ ବର୍ଷ ପୂର୍ବେ ମୋତେ କହିଲେ ବୋଧେ ମୁଁ ତାହା ଠିକ୍ କରିପାରିବି। ମୁଁ କହିଲି ନା, ମୁଁ ଚାହୁଁନି ତୁମେ ତାହା କର। ସେ କହିଲେ କାହିଁକି? ମୁଁ କହିଲି କାରଣ ତାହା ତୁମେ ବୋଲି। କିନ୍ତୁ ତାହା ଭଲ ଶିକ୍ଷା ଥିଲା ମୋତେ ଅନୁଭବ ଦେବା ପାଇଁ। ବେଳେବେଳେ ମୁଁ ଭାବେ, ଜାଣନ୍ତି, ଈଶ୍ୱର ସେପରି ସ୍ଥାନକୁ ନେଇ ସେତେ ବ୍ୟସ୍ତ ନଥାନ୍ତି ଆମର ଆଧ୍ୟାତ୍ମିକ ଯୁକ୍ତିଯୁକ୍ତତାରେ। ଏବେ ମୁଁ ଏହା କହୁନାହିଁ ଯେ ମୁଁ ସରଳ ସହଜ ଜୀବନ ବଞ୍ଚିବି ଓ ପାପ କଥା ଭାବିବିନି, ମୁଁ ସେ ପ୍ରକାର କିଛି ବିଷୟ କହୁନାହିଁ, କିନ୍ତୁ ମୁଁ କହୁଛି ଚାପ ବିଷୟ ଯାହା ଆମର ଦରକାର ନାହିଁ। ଠିକ ଅଛି, ତୁମେ କ୍ରୋଧ ପାଇଁ ପ୍ରତିକ୍ଷଣରେ ଅନୁତାପ କର, ଈଶ୍ୱରଙ୍କୁ କୁହ ତୁମକୁ କ୍ଷମା ଦେବାକୁ। ତୁମେ କ୍ରୋଧରେ ସୂର୍ଯ୍ୟଙ୍କୁ ଅସ୍ତ ହୋଇଯିବାକୁ ଦିଅନି। ତୁମ ଭୁଲ ଠାରୁ ମଧ୍ୟ ଶିଖ, ନିଜର ସବୁ ବିଷୟରେ ଚିନ୍ତା କର। ସେ କ୍ଷେତ୍ରରେ ଅଧ୍ୟୟନ କର, ଈଶ୍ୱରଙ୍କୁ କୁହ ପରିବର୍ତ୍ତନ ପାଇଁ ସାହାଯ୍ୟ କରିବେ। ଦେଖନ୍ତୁ, ଯେଉଁ ବିଷୟ ଦୋଷମୁକ୍ତ ତାହା କେବଳ ଦୋଷୀ କରାଏ ଓ ସେପରି ବିଷୟ ସବୁ ଏତେ ଶୀଘ୍ର ହୋଇଯାଏ ତୁମେ କିଛି ମଧ୍ୟ ଜାଣିପାର ନାହିଁ। ମୁଁ ଏତେ ବର୍ଷ କାଳ ଦୋଷୀ ହୋଇ ବିତାଇଲି। ଏବେ ଏଠାରେ ମୁଁ ମିନିଷ୍ଟ୍ରି ଦ୍ୱାରା ଡାକରା ପାଇଛି ପ୍ରଚାର ପାଇଁ। ମୁଁ ଘରୋଇ ବାଇବେଲ ଶିକ୍ଷା ଦେଉଥିଲି, ଈଶ୍ୱର ମୋତେ ମିନିଷ୍ଟ୍ରି ପାଇଁ ପ୍ରସ୍ତୁତ କରାଉଥିଲେ। ମୁଁ ବାଇବେଲ କଲେଜରେ ପଢ଼ିପାରିଲି ନାହିଁ, କିନ୍ତୁ ମୋ ପବିତ୍ର ଆତ୍ମାଙ୍କ ସ୍କୁଲକୁ ଗଲି। ଏଠି ମୁଁ ପୁଣି କିଛି କହିବି। ଏହା ଏପରି ଶୀଘ୍ର, ଅତି ଶୀଘ୍ର କୋର୍ସ ଥିଲା। ଦିନେ ମୁଁ କିଛି ଭୁଲ କରିଦେଇଥିଲି ଏବଂ ଦୋଷୀ ବୋଲି ନିଜକୁ ଭାବୁଥିଲି ଓ ଦୋକାନକୁ ଯାଇଥିଲି। ମୁଁ ଦୋଷୀ ଭାବର ଚେହେରାକୁ ନିଏ, କାରଣ ମୁଁ ଯୁଆଡ଼େ ଯାଉଥିଲି ତାହା ରହୁଥିଲା। ଏହାପରେ ଗୋଟେ ଅଦୃଶ୍ୟ ବୋଝ ପରି ଥିଲା ଯାହା ମୋ ସହ ରହୁଥିଲା। କେତେଟା କାରଣରୁ ମୋର ଏହା ଭଲରେ ମନେ ଅଛି। ମୁଁ ଥରେ ଯାଇଥିଲି ୱାଲମାର୍ଟ ଏବଂ ମୁଁ କାର୍ ପାର୍କ ଯେଉଁ ରାସ୍ତାରେ କରିଥିଲି ସେଠି ଅନ୍ୟ କୌଣସି କାର୍ ନଥିଲା। ଏହା ନିର୍ଦ୍ଦିଷ୍ଟ ଭାବେ କାର୍ ପାଇଁ ନଥିଲା, କାରଣ ମୁଁ ଚାହୁଁନଥିଲି ମୋ କାର୍କୁ ଧକ୍କା ଲାଗୁ ବୋଲି। ମୁଁ ବହୁତ ଖରାପ ଅନୁଭବ କରୁଥିଲି। ମୁଁ କେବଳ ଚାହୁଁଥିଲି ଏକୁଟିଆ ଦୁଃଖପୂର୍ଣ୍ଣ ଭାବେ ଚାଲିବାକୁ। ଦେଖନ୍ତୁ, ମାନେ, ହେ ଈଶ୍ୱର, ମୁଁ କେତେ ଖରାପ, ମୁଁ କେତେ ଖରାପ। ହେ ଈଶ୍ୱର, ମୁଁ ବିଭ୍ରଷ୍ଟ ହେଲିଣି। କେହି ଏପରି ନଷ୍ଟ ନୁହନ୍ତି ମୋ ପରି। ଈଶ୍ୱର, ମୁଁ ଜାଣେ ନାହିଁ ତୁମେ କିପରି ମୋତେ ବ୍ୟବହାର କରିବାକୁ ଯାଉଛ। ହେ ଈଶ୍ୱର, କ'ଣ ମୁଁ ବଦଳିବି? ବୋଧେ କେତେ ଜଣ ଈଶ୍ୱରଙ୍କ ପାଇଁ କାମ କର ତୁମର ଏପରି କିଛି କେଉଁଠି ରଖିକି। ଏବଂ ପବିତ୍ର ଆତ୍ମା କହିବା ଆରମ୍ଭ କଲେ ମୋ ହୃଦୟରେ, ଏବଂ ସେ କହିଲେ, ଜୟେଶ, ତୁମେ କିପରି ଯୋଜନା କରୁଛ ପାପନାଶ ପାଇଁ? ତୁମେ ଏଥିପାଇଁ କ'ଣ କରିବାକୁ ଯାଉଛ? ମାନେ ମୋର ବାଇବେଲ ଜ୍ଞାନ ଥିଲା, ମୁଁ ଉତ୍ତର ଜାଣିଥିଲି। ମୁଁ କହିଲି, ହଁ, ମୁଁ କେବଳ ସେ ତ୍ୟାଗ ଗ୍ରହଣ କରିବାକୁ ଯାଉଅଛି ଯାହା ଯୀଶୁ ମୋ ପାଇଁ କରିଥିଲେ ଯେବେ ସେ କ୍ରୁଶରେ ମରିଥିଲେ। ଆଧ୍ୟାତ୍ମିକ। ହଁ ଈଶ୍ୱର, ମୁଁ ପୁଣି ଧାର୍ମିକ ଫାରୁସୀଙ୍କ ପରି ବସ୍ତ୍ରକୁ ପିନ୍ଧିବି। କିନ୍ତୁ ଏବେ ଶୁଣନ୍ତୁ, ତାପରେ ଏହା ମୋ ହୃଦୟରେ ଜାଗ୍ରତ ହେଲା। ଓହ, ତେବେ କେବେ ତୁମେ କରିବାକୁ ଭାବିଛ? ଏଠି ଗୋଟେ ପ୍ରକାଶିତ ବାକ୍ୟ ଆସିଲା, କାରଣ ମୁଁ ଭାବିଲି ବୋଧେ ଏଇ 3 ଦିନରେ, କାରଣ ମୁଁ ଅନୁଭବ କଲି ମୁଁ କିଛି ଭୁଲ କାମ କରି। ଈଶ୍ୱରଙ୍କର କ୍ଷମା ଠିକ୍ ସେଠାରେ ମୋ ପାଇଁ ଥିଲା ସବୁ ସମୟରେ। ମୁଁ ପୁରା 3 ଦିନ ପାଇଁ ଦୁଃଖିତ ଅନୁଭବ କରୁଥିଲି ଏବଂ ନିଜକୁ କହୁଥିଲି ମୋ ପାପ ପାଇଁ କିଛି ମୂଲ୍ୟ ଦେବାକୁ, ଯେବେ ଯୀଶୁ ଆଗରୁ ଦେଇସାରିଥିଲେ। ମୁଁ କହିବି ଯେ ଏହା ତାଙ୍କ ମୁହଁରେ ଚାପୁଡ଼ା ମାରିବା ପରି ଅଟେ ଯେବେ ଆମେ ତାହା କରୁ, କାରଣ ଯେଉଁ ମୂଲ୍ୟ ସେ ଦେଲେ ତାହା କେବଳ ଗ୍ରହଣ ଯୋଗ୍ୟ। ଏହା ଅନୁଗ୍ରହର ଉପହାର ଏବଂ ଦୟାର ଉପହାର ଏବଂ ଈଶ୍ୱରଙ୍କ ପ୍ରେମର ଉପହାର। ଏହା ହିଁ ମୋ ହୃଦୟକୁ ଆସୁଥିଲା। ଜୟେଶ, ଯଦି ତୁମେ ଖରାପ ଭାବିବ ନାହିଁ, ଏହା କିଛି ଅସୁବିଧା କରିବନି। କ'ଣ ଏହା ଠିକ୍ ହେବ କି ଆଗକୁ ବଢ଼ି ଯଦି ତୁମେ ଆଜି କ୍ଷମାକୁ ଗ୍ରହଣ କରିବ? କାରଣ ମୋର କିଛି ଅଛି ଯାହା ପାଇଁ ତୁମେ ଆବଶ୍ୟକ ଖୋଲା ଭାବରେ। ଏହି ପରିସ୍ଥିତିରେ ତୁମେ ମୋ ପାଇଁ ଏତେ ଭଲ ନୁହେଁ। ଆସନ୍ତୁ, ଆଜି ରାତିରେ ଈଶ୍ୱରଙ୍କୁ ପ୍ରଶଂସା ଦିଅନ୍ତୁ। ଏବେ ମୁଁ ତୁମକୁ ଲାଇସେନ୍ସ ଦେଉନି ଗୋଟେ ଗଡ଼ାଣିଆ ଜୀବନ ବଞ୍ଚିବାକୁ, ତାହା ନୁହେଁ ଯାହା ମୁଁ କହୁଅଛି। ମୁଁ ଯାହା କହୁଅଛି ତାହା ନୁହେଁ, କିନ୍ତୁ ମୁଁ ଚେଷ୍ଟା କରୁଛି ତୁମକୁ କହିବାକୁ ଯେ ତୁମେ ଗୋଟେ ଅତି ସୁନ୍ଦର ଚମତ୍କାର ହୃଦୟ ପାଇପାରିବ, କିନ୍ତୁ ଯଦି ତୁମେ ଏଥିପାଇଁ ଭୁଲ ପଥ ବାଛିବ, ତେବେ ତୁମେ କେବେ ଠିକ୍ ଫଳ ପାଇବନି ଯାହା ତୁମେ ଚାହୁଁଛ। ଚାଲନ୍ତୁ ଦେଖିବା ଏଫିସୀୟ 2:8, 9 ଏବଂ 10। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ଏବେ କର୍ମରୁ ତୁମେ ପାଇଲ ନାହିଁ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ଏବେ ଦେଖନ୍ତୁ, ଆସନ୍ତୁ, ତୁମେ ପାରିବ। ଏ ବିଷୟ ଭଲରେ ବୁଝ। ମୁଁ ଏହା ବିଶ୍ୱାସ କରେ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ଏବେ ଯେ ପର୍ଯ୍ୟନ୍ତ ତୁମେ 8 ଓ 9 ନ ବୁଝିଛ, ତୁମେ ବଚନ 10କୁ ଯାଇ ବୁଝିପାରିବ ନାହିଁ। ବହୁତ ଗୁଡ଼ିଏ ଲୋକ 8 ଓ 9କୁ ନ କରି 10କୁ ବୁଝିବାର ଚେଷ୍ଟା କରିଥାନ୍ତି, କିନ୍ତୁ ସେମାନଙ୍କର ମନରେ ଠିକ୍ କଥା ନଥାଏ। ଥରେ ତୁମେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ମୁକ୍ତ ଉପହାର ତୁମେ ସେ ପ୍ରକାର ପ୍ରେମ ମୁକ୍ତ ଉପହାର ଭାବେ ଗ୍ରହଣ କର। ଥରେ ତୁମେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ମୁକ୍ତ ଉପହାର ଭାବେ ତୁମେ ସେ ପ୍ରକାର ପ୍ରେମକୁ ମୁକ୍ତ ଉପହାର ଭାବେ ଗ୍ରହଣ କରିଥାଅ। ସେଠାରେ କିଛି ନାହିଁ ଯାହା କରି ଆପଣ ଈଶ୍ୱରଙ୍କ ପ୍ରେମକୁ ଯାଇପାରିବେ। ପ୍ରେମ କିଛି ନୁହେଁ ଯାହା ଈଶ୍ୱର କରନ୍ତି, ଏହା ତାଙ୍କୁ ହିଁ ବୁଝାଏ। ଈଶ୍ୱର ହିଁ ପ୍ରେମ। ସେ ନିଜକୁ ସାହାଯ୍ୟ କରିପାରିବେନି। ସେ ଆମକୁ ପ୍ରେମ କରନ୍ତି ନାହିଁ କାରଣ ଆମେ ଯୋଗ୍ୟ ବୋଲି। ଏହା ହିଁ ତାଙ୍କର ଅର୍ଥ ଅଟେ। ଯେବେ ଆମେ ଧର୍ମ ପରିବର୍ତ୍ତନର ଚମତ୍କାର ଉପହାର ଗ୍ରହଣ କରୁ, କିଛି ଦ୍ୱାରା ନୁହେଁ ଯାହା ଆମେ କରୁଛେ, ଏହା ଆମର ଚର୍ଚ୍ଚର ଉପସ୍ଥାନ ଉପରେ ବି ନିର୍ଭର କରେନି। ଏହା ବି ନୁହେଁ ଯେ ମୁଁ କେତେ ଟଙ୍କା ଅର୍ପଣ ଭାବରେ ଦେଉଅଛି। ଏହା ନିର୍ଭର କରେନି ମୁଁ କେତେ ବାଇବେଲ ପଢ଼େ ତା ଉପରେ, କିଛି ଉପରେ ନିର୍ଭର କରେ ନାହିଁ। ମୁଁ କେବଳ ଆସି କହିଲି, ମୁଁ ବିଭ୍ରଷ୍ଟ, ମୁଁ ଜଣେ ପାପୀ, ମୁଁ ତୁମକୁ ଚାହେଁ ଈଶ୍ୱର। କିନ୍ତୁ ବହୁତ ଆଗ୍ରହର କଥା ହେଉଛି, ତାହା ଦରକାର କରେ ଆମେ ସେ ସମାନ ପ୍ରାର୍ଥନା କରିବା, ଈଶ୍ୱର, ଯଦି ମୋତେ ତମେ ସାହାଯ୍ୟ କରିବନି, ସେଠି ମୋ ପାଇଁ ଆଉ ସାହାଯ୍ୟ ନାହିଁ, କୌଣସି ରାସ୍ତା ନାହିଁ ଯାହା ଦେଇ ମୁଁ ବାହାରି ପାରିବି ଓ ନିଜକୁ ଠିକ୍ ରଖିବି, ଯାହା କରିବା କଥା ତାହା କରିବି, ଲୋକଙ୍କୁ ପ୍ରେମ କରିପାରିବି, ଆତ୍ମାର ଫଳରେ ଚାଲିବି। ଈଶ୍ୱର, ମୋତେ ସାହାଯ୍ୟ କର ଈଶ୍ୱର। ଏବେ ବଚନ 10, କାରଣ ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହିସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଯଦି କେହି ଖ୍ରୀଷ୍ଟଙ୍କଠାରେ ନୂତନ ଭାବେ ସୃଷ୍ଟି, ପୁରୁଣା ବିଷୟ ଚାଲିଯାଏ, ସବୁ ବିଷୟ ପୁରା ନୂଆ ହୁଏ। ନୂତନ ଭାବେ ଯୀଶୁ ଖ୍ରୀଷ୍ଟଙ୍କଠାରେ ସୃଷ୍ଟ କାହିଁକି? ଅତଏବ ତୁମେମାନେ ପୂର୍ବରେ ଯେତେବେଳେ ଶରୀର ସମ୍ବନ୍ଧରେ ବିଜାତି ଥିଲ ଓ ଶାରୀରିକ ଭାବେ ହସ୍ତକୃତ ସୁନ୍ନତି ଲୋକମାନଙ୍କ ଦ୍ୱାରା ଅସୁନ୍ନତି ବୋଲି ଖ୍ୟାତ ହେଉଥିଲ। ଏବେ ମୁଁ ଏଠି ବୁଝାଇବାକୁ ଚେଷ୍ଟା କରିବି, ତୁମେ ମୁକ୍ତ ଉପହାର ଭାବେ ଖ୍ରୀଷ୍ଟଙ୍କୁ ଗ୍ରହଣ କର। ତୁମର କ୍ରିୟାକର୍ମ କାରଣରୁ ନୁହେଁ, କୌଣସି ଚେଷ୍ଟା ଯାହା ତୁମେ କରିଛ ତା ଦ୍ୱାରା ନୁହେଁ। ଈଶ୍ୱର ସେ ସମସ୍ତ ଭଲ କର୍ମ ଏଠି ରଖିଛନ୍ତି, ଯେବେ ସେ ଚାହିଁଲେ ଆମେ ଏହା ଦରକାର କରୁ ଏହି ପୃଥିବୀକୁ ଆମେ ଆସିବା ପୂର୍ବରୁ। କିନ୍ତୁ କୌଣସି ପ୍ରକାର ଠିକ୍ ମନୋଭାବ ସହ ସେସବୁ କରିବା ପୂର୍ବରୁ ଆମକୁ ସେସବୁ କରିବାର ଆବଶ୍ୟକତା ମଧ୍ୟ ହେବନି, ଯଦି ଆମେ ତାଙ୍କ ବିଶ୍ୱାସର ପଥରେ ଚାଲିବା, 8 ଓ 9ରେ ଥିବା ବିଷୟ ପରି। ଆମର ପାଖେ ଉତ୍ତମ ଅଛି ଯାହା ଈଶ୍ୱର ହିଁ ଦେଇଥାନ୍ତି। ଈଶ୍ୱର ବିକ୍ରୟ ବସ୍ତୁ ନୁହନ୍ତି, ଆମେ ତାଙ୍କୁ କିଣିପାରିବା ନାହିଁ। ଯେବେ ମୁଁ ଦେଖେ ଚମତ୍କାର ବିଷୟ ସବୁ ଯାହା ସେ ମୋ ପାଇଁ କରିଛନ୍ତି, ମାନେ ମୁଁ ଦିନକ୍ରମରେ ନିଜକୁ ମନେ ପକାଏ, କେବେ ମନେ ପକାଏ କ'ଣ ସବୁ ଈଶ୍ୱର ମୋ ପାଇଁ କରିଛନ୍ତି, ମନେ ପକାଏ ମୁଁ କେଉଁଠାରେ ଥିଲି। ମୁଁ ପ୍ରତ୍ୟେକ ଦିନ ତାଙ୍କ ସହ ଗଭୀରରୁ ଗଭୀରତର ପ୍ରେମକୁ ଯାଏ। ମୁଁ ନିଜକୁ ସାହାଯ୍ୟ କରିପାରିବିନି, କାହାକୁ ଖୋଜିବି ଓ ତାଙ୍କୁ ଉତ୍ତମ କରିବା ପାଇଁ? ମୁଁ ତୁମକୁ ସତ କଥା କହୁଛି, ଯେବେ ମୁଁ ଈଶ୍ୱରଙ୍କ ସହ ସମୟ ଖର୍ଚ୍ଚ କରେ ସକାଳ ସମୟରେ, ମୁଁ ଭାବେ ସେ ମୋତେ କେତେ ଭଲ ପାଆନ୍ତି, ସେ ମୋ ପାଇଁ କେତେ ମାତ୍ରାରେ ଉତ୍ତମ। ମୁଁ ଭାବେ କିପରି ମୁଁ ଅଯୋଗ୍ୟ ଏଥିପାଇଁ। ଏହା ମୋର ଇଚ୍ଛା କରାଏ ମୁଁ ବାହାରକୁ ଯାଇ କାହାକୁ ଆଶିଷ ଦେବି। କିନ୍ତୁ ଯେବେ ମୁଁ ମୋର ଯୋଜନା କରେ, ସବୁ ନୀତି ନିୟମକୁ ପାଳନ କରେ, ମୁଁ ପ୍ରତିବର୍ଷ ମୋର ବାଇବେଲ ଅଧ୍ୟୟନ ସମ୍ପୂର୍ଣ୍ଣ କରେ ଏବଂ ମୁଁ ଧାର୍ମିକ କିଛି କରେ, ମୁଁ କହୁନାହିଁ ତାହା ଖରାପ। କ୍ରମଶଃ ବାଇବେଲ ଅଧ୍ୟୟନର ଯୋଜନା ବହୁତ ଭଲ, କିନ୍ତୁ ମୋର ମନ ଠିକ୍ ନଥିଲେ ତାହା ଖରାପ। ଏହା ଆଗ୍ରହ କର, ଯେବେ ତୁମର ମନ ଖରାପ ଭୁଲ ଦିଶାରେ ଥାଏ, କିପରି ଈଶ୍ୱର ତୁମକୁ କିଛି ପାଇଁ ସାହାଯ୍ୟ କରିବେନି? ମୁଁ ମଝିରେ ବାଇବେଲ ପୁରା ବର୍ଷ ସାରା ପଢ଼ିବାକୁ ଚେଷ୍ଟା କରୁନଥିଲି, କାରଣ ମୁଁ ପ୍ରକୃତରେ ଜାଣିବାକୁ ଚାହିଁଲି ଏହା କ'ଣ କହେ। ଆମ ଚର୍ଚ୍ଚରେ ଗୋଟେ କାର୍ଯ୍ୟକ୍ରମ ଥିଲା ବାଇବେଲ ଅଧ୍ୟୟନ ଉପରେ। ସମସ୍ତେ ଛୋଟ କ୍ୟାଲେଣ୍ଡର ଆଣିଲେ। ପାଷ୍ଟର କହୁଥିଲେ, ଏବେ କେତେ ଜଣ ବାଇବେଲ ପଢ଼ିବାରେ ପୁରା ନିମଗ୍ନ ରହୁଛ? ମୁଁ ମୋ ହାତ ଉଠାଇବାକୁ ସକ୍ଷମ ହେବାକୁ କେବେ ଚାହୁଁନଥିଲି, କାରଣ ସବୁ ବିଷୟ ପରେ ମୁଁ ନେତା ଭଳି ଥିଲି, ସାମ୍ନା ଧାଡ଼ିରେ ବସୁଥିଲି। ମୋ ସିଟ୍ରେ ମୋ ନାମ ଲେଖା ହୋଇଥିଲା, ମୋ ନିଜର ପାର୍କିଂ ସ୍ଥାନ ବି ଥିଲା। ଦେଖନ୍ତୁ, ମୁଁ ଚର୍ଚ୍ଚରେ ମୁଖ୍ୟ ଥିଲି। ତେଣୁ ଯଦି କେହି ବର୍ଷକୁ ଥରେ ବାଇବେଲ ନ ପଢ଼ିବା ବ୍ୟକ୍ତି ଥିଲେ, ପଛୁଆ ଥିଲେ, ଏହା ମୁଁ ଥିଲି। ହଁ, ମୁଁ ମୋ ରେଫ୍ରିଜରେଟର ଉପରେ ସେ କ୍ୟାଲେଣ୍ଡର ରଖିଥିଲି। ଯେବେ ମୁଁ ଠିକ୍ ଚିହ୍ନ ଦେଉଥିଲି, ମୁଁ ଗର୍ବିତ ହେଉଥିଲି, ମୁଁ ଟିକେ ଫୁଲି ଯାଉଥିଲି, ଟିକେ ଦେଖେଇ ହେଇଯାଉଥିଲି। ତୁମକୁ ଦିନକୁ 6ଟି ଅଧ୍ୟାୟ ପଢ଼ିବା କଥା, ତାହେଲେ ତୁମେ ପଛରେ ରହିବ ନାହିଁ। ମୁଁ କିନ୍ତୁ କିଛି ମନେ ରଖୁନଥିଲି, କିଛି ବି ଗ୍ରହଣ କରୁନଥିଲି, ମତେ କିଛି ଫରକ ଜଣା ପଡୁନଥିଲା। ମୁଁ ଦିନେ ଠିକ୍ ଚିହ୍ନ ଦେଇଥିଲି। ଆସନ୍ତୁ, ମୋର ଆଶା କେହି ଆଜି ଘରେ ଅଛନ୍ତି। ତାପରେ ସେ ସମାନ ସମୟର କଥା, ଜଣେ ଇଣ୍ଟରସେସର ଆମ ଚର୍ଚ୍ଚକୁ ଆସିଲେ। ସେ ତାଙ୍କ ସାକ୍ଷ୍ୟ ଦେଉଥିଲେ କିପରି ସେ ପ୍ରତି ସକାଳେ ଉଠୁଥିଲେ, 5ଟାରେ ପ୍ରାର୍ଥନା ଆରମ୍ଭ କରୁଥିଲେ, 9ଟା ଯାଏଁ ପ୍ରାର୍ଥନା କରୁଥିଲେ। ମୁଁ କହିବି ସେ ସ୍ତ୍ରୀ ଲୋକଙ୍କ ଠାରେ ପୁରା ଈଶ୍ୱରୀୟ ଶକ୍ତି ରହିଥିଲା। ଯେବେ ସେ ତାଙ୍କ ମୁହଁ ଖୋଲୁଥିଲେ, ଈଶ୍ୱରୀୟ ଶକ୍ତିର ଅନୁଭବ ହେଉଥିଲା। ମୁଁ ଭାବୁଥିଲି ମୁଁ ବି ତାହା କରୁଛି। ତେଣୁ ଏବେ ମୁଁ ପ୍ରକୃତରେ ଅସୁବିଧାରେ ଥିଲି। ବର୍ଷକରେ ବାଇବେଲ ଅଧ୍ୟୟନ ପୁରା କରୁଥିଲି, ମୋର କ୍ୟାଲେଣ୍ଡର ରଖିଥିଲି। ତାପରେ ମୁଁ କ୍ୟାଲେଣ୍ଡରରେ ଗୋଲ ବୁଲାଇବା ଆରମ୍ଭ କରିଦେଇଥିଲି, କାରଣ କେଉଁ ଦିନ ମୁଁ 6ଟି ଅଧ୍ୟାୟ ପଢ଼ି ବି ପାରୁନଥିଲି। ତାପରେ ମୁଁ ମାତ୍ର 36ଟି ଅଧ୍ୟାୟ ପଛରେ ଥିଲି। ପ୍ରତି ସକାଳେ 4 ଘଣ୍ଟା ପ୍ରାର୍ଥନା ପାଇଁ ଚେଷ୍ଟା କରୁଥିଲି। ମାନେ ମୁଁ ଜଣେ କ୍ଳାନ୍ତ ଖ୍ରୀଷ୍ଟିଆନ ଥିଲି। ହେ ଈଶ୍ୱର, ମୁଁ ଏହା ପାଇଁ ହାଲିଆ ହେଇଗଲିଣି। ମୁଁ ବୁଝିପାରୁନି ଈଶ୍ୱର, ମୋ ଜୀବନରେ କ'ଣ ଭୁଲ ଅଛି। ମୁଁ ପ୍ରତି ରବିବାର ଚର୍ଚ୍ଚକୁ ଯାଉଛି, ଯାହା ସମସ୍ତେ କରୁଛନ୍ତି, ସବୁ କିଛି କରିବାକୁ ଚେଷ୍ଟା କରୁଛି, କିନ୍ତୁ କେବଳ ମୋର କୌଣସି ପ୍ରକାର ଶାନ୍ତି ଓ ଆନନ୍ଦ ନାହିଁ। ମୁଁ ବୁଝିପାରୁନାହିଁ ମୋ ସହ କ'ଣ ସମସ୍ୟା ଅଛି ଈଶ୍ୱର। ଆସନ୍ତୁ। ହଁ, ଏବେ ମୁଁ ପ୍ରାର୍ଥନା କରୁଛି ବୋଧେ ଦିନକୁ 4 ଘଣ୍ଟାରୁ ଅଧିକ, କିନ୍ତୁ ମୁଁ ଘଣ୍ଟା ଦେଖିକି ଏହା କରେ ନାହିଁ କି ଘରେ ତାଲା ଦେଇକି କରେନି। ମୁଁ ଏହା କହୁନାହିଁ ଯେ ଶୃଙ୍ଖଳା ସହ ଆରମ୍ଭ କରିବା ଖରାପ ବିଷୟ ଅଟେ। ପ୍ରତି ସକାଳେ ମୁଁ ଏଠି ଯାଇ ବସେ ଓ ଏହା କରିଥାଏ, କିନ୍ତୁ ତୁମେ ନିଶ୍ଚିତ କର ତୁମର ମନ ମନର ଇଚ୍ଛା ଠିକ୍ ଅଛି। ତୁମେ ଏହା କରିବାକୁ ଯାଅନି ଈଶ୍ୱରଙ୍କ ଠାରୁ କିଛି ପାଇବା ପାଇଁ। ମୁଁ ତୁମକୁ କହିପାରିବି ଯେ ଗୋଟେ ପଥ ବିଷୟରେ, ଯେବେ ତୁମର ମନ ଭୁଲ ଭାବନା ପାଏ, ଯେବେ ତୁମ ଜୀବନରେ କିଛି ସମସ୍ୟା ଆସେ, ତୁମେ ମୁହଁକୁ ନିୟନ୍ତ୍ରଣରେ ରଖିପାର ନାହିଁ। ଈଶ୍ୱର, ମୁଁ ବୁଝିପାରୁନାହିଁ ଏହା କିପରି ମୋ ସହ ଘଟିପାରିଲା। ମୁଁ ତ କେତେ ଭଲ କାମ କରୁଅଛି। ହଁ ଈଶ୍ୱର, ତୁମେ ଜାଣ ମୁଁ ଚର୍ଚ୍ଚକୁ ଯାଏ ଏବଂ ଦାନ ଦିଏ, ସେବା କରେ, ଲୋକଙ୍କ ପ୍ରତି ଭଲ ହୁଏ, ବାଇବେଲ ପଢ଼େ ଓ ପ୍ରାର୍ଥନା କରେ। କିପରି ଏହା ମୋ ସାଙ୍ଗେ ଘଟିପାରିଲା? ହଁ ଠିକ୍, ସେଠାରେ ଗୋଟେ କଥା ଅଛି, ତୁମେ ଭୁଲ କାରଣ ପାଇଁ ଏସବୁ କିଛି କରୁଛ। ଓ ମୁଁ ଦୌଡ଼ି ଯାଇ ତୁମକୁ ବୁଲେଇକି ଧରିକି ଥରାଇ ଦେବି। ଏହା ରହସ୍ୟପୂର୍ଣ୍ଣ ଗଡ଼ ନୁହେଁ, ଏହା ମନର ପରିବର୍ତ୍ତନ। ଏହା ଗୋଟେ ଛୋଟ କଥା ଯାହା ଆଜି ସକାଳେ ମୁଁ ତୁମ ସହ ବାଣ୍ଟିଲି। ଏପରି ଭାବିକି ବିବାହ କର ନାହିଁ ଆର ଜଣକ ତୁମକୁ ସର୍ବଦା ଖୁସି ରଖିପାରିବ। କିଛି ପାଇବା ଆଶାରେ କିଛି କର ନାହିଁ, ସର୍ବଦା କିଛି ଦେବାକୁ କିଛି ମଧ୍ୟକୁ ଯାଅ। ପ୍ରଥମେ ପ୍ରଥମେ ତୁମେ ଖ୍ରୀଷ୍ଟଙ୍କ ସହ ସମ୍ପର୍କକୁ ଆସିବାକୁ ହୁଏ ଧୀରେ ଧୀରେ, କାରଣ ତାଙ୍କର ବହୁତ ଅଛି ଯାହା ତୁମର ଆବଶ୍ୟକ। କିନ୍ତୁ ତାଙ୍କର ସେବା କର ନାହିଁ ମନରେ ସର୍ବଦା କିଛି ରଖିକି ପାଇବି, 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 ପାଇବି ବୋଲି। ସମୟ ଯେତେ ବି ଲାଗୁ, ଏଥିପାଇଁ ତୁମକୁ ବର୍ଷ ଲାଗୁ, 5 କି 10 ବର୍ଷ ଲାଗୁ, କିଛି ବି ସମୟ ନିଅ, ଯୀଶୁଙ୍କ ସହ ପ୍ରେମରେ ରୁହ। ସେ ଯାହା ସବୁ ତୁମ ପାଇଁ କରିସାରିଛନ୍ତି ଓ କରୁଛନ୍ତି ତାହା ଉପରେ ପଢ଼ିକି ଧ୍ୟାନ କରିକି ତୁମେ ସବୁ କାମ କରିବାକୁ ଯାଅ ଖ୍ରୀଷ୍ଟଙ୍କ ପାଇଁ। ସେ ଯାହା ତୁମ ପାଇଁ କରିଛନ୍ତି। ଓହ, ଆମେ ତ ଶୈତାନ ଠାରୁ ବହୁତ ଭଲ ଗ୍ରହଣ କରୁ। ଆମେ ସହଜରେ ନିନ୍ଦାକୁ ଗ୍ରହଣ କରୁ। ଭୟ, ମିଥ୍ୟା, ଡରାଣ, ଖରାପ ଅନୁଭବ, ଆମର କ୍ଷମତା ବିଷୟରେ ଖରାପ ଭାବନା ସବୁ ନିଜ ବିଷୟରେ। ଆସ ଶୈତାନ, ଢାଳି ଚାଲ ଯେତେ ଢାଳିବୁ। ଲଜ୍ଜା, ସାହସର ଅଭାବ, ଚାପରୁ ନିମ୍ନଗତି, କେହି ମୋତେ ଭଲ ପାଆନ୍ତି ନାହିଁ, ମୁଁ ନିଜ ମୋର ଆନନ୍ଦକୁ ମୁଁ ହାରିଛି, ମୋର ଶାନ୍ତି ନାହିଁ, ମୁଁ ଜାଣେ ନାହିଁ ମୁଁ ଖ୍ରୀଷ୍ଟଙ୍କ ଠାରେ କିଏ। ଯାହା ଶୈତାନ ଦେବାକୁ ଚାହେଁ ସବୁ ଆମେ ନେଉ। ଛୋଟ ପିଲା ଯେପରି ରାଜ୍ୟ ଭିତରେ ପ୍ରବେଶ କରି ସବୁ ଧରେ, ସେମାନେ ମନା କରନ୍ତିନି ମୋ ଟଙ୍କା ନେବା ପାଇଁ। ମତେ ତୁମକୁ କିଛି କହିବାକୁ ଦିଅ। ଯଦି ଗୋଟେ ଛୁଆ ଅସୁବିଧାରେ ପଡ଼େ, ମାନେ ସେମାନେ ଯାଇ ବାହାରେ ଖେଳନ୍ତି, ଅସୁବିଧାରେ ପଡ଼ନ୍ତି, ମା ତାଙ୍କୁ ଡାକନ୍ତି ଠିକ ବିଷୟ କହିବାକୁ। ସେମାନେ ପୁଣି ନିଜ ଇଚ୍ଛାରେ ସବୁ କରନ୍ତି ଓ କାନ୍ଦନ୍ତି। ମା କହନ୍ତି, ହଉ ମୁଁ ତୁମକୁ ଭଲ ପାଏ, ବାହାରକୁ ଯାଇ ଯତ୍ନରେ ଖେଳ। ସେମାନେ କହନ୍ତି, ନା ମା, ମୁଁ ଆଉ ବାହାରକୁ ନ ଯାଇ ଭିତରେ ମୋ କାମ କରିବି ଓ ଖେଳିବି, ଆସନ୍ତୁ। ତୁମର ପିଲାମାନେ କିଏ କେବେ ଏପରି କିଛି କହିଛନ୍ତି କି? କେବେ ବି, କେବେ ବି କହିଛନ୍ତି? ମାନେ ସେମାନେ କବାଟ ଦେଇ ବାହାରିବେ ନିଶ୍ଚୟ, ପୁରା ବିଷୟ ପୁଣି ଭୁଲି ଯାଆନ୍ତି। ମା ମତେ ଭଲ ପାଆନ୍ତି, ମା ମତେ ଭଲ ପାଆନ୍ତି। ତୁମେ କଣ ଭାବିବ ଯଦି ପିଲାମାନେ କହିବେ, ଓ ନା ମା, ମତେ ଆଉ ତୁମର ଉତ୍ତମ କଥା ଆଉ ଦୟା ଦରକାର ନାହିଁ, ମୁଁ ନିଶ୍ଚୟ ଏବେ ଯିବି ଓ ଘର ସଫା କରିବି, ସେଠି ବସି ରହିବି, ପୁରା ଦିନ ସଫାସଫି କରିବି। କିନ୍ତୁ ଏଠାରେ ଦେଖ, ବାଇବେଲ କହେ ଗ୍ରହଣ କର। ଯେତେ ଲୋକ ତାଙ୍କୁ ଗ୍ରହଣ କଲେ ଶକ୍ତି ପାଇଲେ ଈଶ୍ୱରଙ୍କର ପୁତ୍ର ହେବାକୁ। ପବିତ୍ର ଆତ୍ମାଙ୍କୁ ଗ୍ରହଣ କରନ୍ତୁ, ପଚାରନ୍ତୁ ଓ ଗ୍ରହଣ କରନ୍ତୁ ତୁମର ଆନନ୍ଦ ପୂର୍ଣ୍ଣ କରିବାକୁ। ଈଶ୍ୱରଙ୍କର ଶବ୍ଦ ଗ୍ରହଣ କର ବିନୟ ଭାବ ସହ। ଯେତେ ଲୋକ ତାଙ୍କୁ ସ୍ୱାଗତ କରିଛନ୍ତି, ଶକ୍ତି ପାଇଛନ୍ତି ଈଶ୍ୱରଙ୍କ ପୁତ୍ର ହେବାକୁ। ତୁମର ପାପ ପାଇଁ କ୍ଷମା ବି ଗ୍ରହଣ କର, ଈଶ୍ୱରଙ୍କର ଦୟାକୁ ଗ୍ରହଣ କର, ଈଶ୍ୱରଙ୍କ ପ୍ରେମ ଗ୍ରହଣ କର, ଦାଦ ଭାବେ ପ୍ରାପ୍ତ କର ସବୁକିଛି। ତୁମର ସଫଳତା ପାଇଁ ଦୟା ଗ୍ରହଣ କର, ତୁମର ବିଶ୍ୱାସର ଫଳକୁ ଗ୍ରହଣ କର। ଈଶ୍ୱର ଧନ୍ୟବାଦ ଦେବା ସହିତ ଯାହା ଭଲ ସୃଷ୍ଟି କରିଛନ୍ତି ତାହା ପ୍ରାପ୍ତ ହୁଅ। ଯେବେ ପବିତ୍ର ଆତ୍ମା ତୁମ ପାଖକୁ ଆସି ଠିଆ ହେବେ, ଶକ୍ତି ଗ୍ରହଣ କରିବ। ଏବେ ଆଜି ରାତିରେ କାହିଁକି ଗୋଟେ ନିର୍ଣ୍ଣୟ କରୁନାହ ଯେ ତୁମେ ଶୈତାନ ଠାରୁ କିଛି ଗ୍ରହଣ କରିବ ନାହିଁ ବୋଲି, ଈଶ୍ୱରଙ୍କ ଠାରୁ ସମସ୍ତ ବିଷୟ ଗ୍ରହଣ କରିବ ବୋଲି? ସେଠାରେ କିଛି ଚମତ୍କାର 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 ଧର୍ମବାକ୍ୟ ସବୁ ଅଛି ରୋମୀୟ ବହିରେ। ମୁଁ ଟିକେ ସମୟ ନେବି ତୁମକୁ କେତେଟା ଧର୍ମବାକ୍ୟ ସେଥିରୁ କହିବାକୁ। ରୋମୀୟ ଅଧ୍ୟାୟ 3 ବଚନ 23-24। ମୁଁ ଭାବୁଛି ଚାରିଟି ଅନୁସାର ବାର୍ତ୍ତା ଏଠି ମୁଁ ଆଜି ପାଇଛି। ମୁଁ ନିର୍ଦ୍ଦିଷ୍ଟ ଭାବେ ଚିନ୍ତା କରୁଛି ଏହା କିପରି ଲାଭ ଦିଏ। ମୁଁ ତାକୁ ସରଳ କରିବାକୁ ଚେଷ୍ଟା କରୁଛି।
ତାହା ହିଁ ପ୍ରଚାରକମାନେ କରିଥାନ୍ତି। ସେମାନେ ପ୍ରଥମେ ଓହ୍ଲାନ୍ତି, ତାପରେ ଏୟାରପୋର୍ଟ ଚାରିକଟେ ପୁରା ବୁଲି ଆସନ୍ତି। ହଁ, ପୁଣି ଶେଷରେ ମୁଁ କହିବି, ତାପରେ ଆମେ ପୁଣି ଆରମ୍ଭ କରିବା। ରୋମୀୟ 3:23-24, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ଆମକୁ ତାହା ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ। ତାହା ହିଁ ମୁଁ ଅଟେ, ମୁଁ ଜଣେ ପାପୀ। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଯୀଶୁ ଖ୍ରୀଷ୍ଟଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ମୁଁ ତାହା ବଡ଼ କଷ୍ଟରେ ଗ୍ରହଣ କରିପାରିଲି। ମୁଁ ସେ ପାପ ଅଂଶକୁ ନେଇପାରିବି, କିନ୍ତୁ କ'ଣ ଉପକାର ମିଳିବ? ନୈତିକତାର ବିଷୟ। ମୁକ୍ତ ଭାବେ କ'ଣ ସେ ଶବ୍ଦ? ସ୍ୱ ଇଚ୍ଛାରେ ଶୁଣନ୍ତୁ। ଅନୁଗ୍ରହ, ବହୁ ଉପକାର, ବହୁ ରୋଜଗାର, ପକ୍ଷ ନେବା, ଦୟା। ବଚନ 24:23 ଠାରୁ ନିର୍ଗତ ଅଂଶ। ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ଜଣେ ବ୍ୟକ୍ତି ଆଦମଙ୍କ ଦ୍ୱାରା ଆମେ ସମସ୍ତେ ପାପ ଓ ନିନ୍ଦା ଗ୍ରହଣ କରିଛେ। କାହିଁକି ଆମେ ସମସ୍ତେ ସେ ଜଣେ ଈଶ୍ୱର ମଣିଷ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଗ୍ରହଣ କରୁନେ? ନୈତିକତା ବୋଧ ଏବଂ ନ୍ୟାୟସଙ୍ଗତ ବିଷୟ, ନିର୍ମଳ ଭାବ ଏବଂ ଦୟା ଓ ଅନୁଗ୍ରହ। କାରଣ ଯେଉଁଠି ପାପ ବାନ୍ଧି ହୋଇ ରହିଥାଏ, ଅନୁଗ୍ରହ ମଧ୍ୟ ଦରକାର ହୁଏ। ଯାହା ବି ଈଶ୍ୱରଙ୍କର ଅଛି, ସବୁକିଛି ଉତ୍ତମ ଓ ଶାନ୍ତିର ବିଷୟ ଶତ୍ରୁର ସମସ୍ତ ବିଷୟ ତୁଳନାରେ। ତୁମେ ମୁକ୍ତ ଭାବେ ଗ୍ରହଣ କରିଛ, ମୁକ୍ତ ଭାବେ ଦିଅ। ତୁମେ କେଉଁଠି ହେଲେ ଦିଅ। ଖଟକୁ ଗଲା ପରେ ଯେବେ ଶୋଇକରି ଉଠିବ, ଯାଇ ଈଶ୍ୱରଙ୍କ ସହ ଟିକେ ସମୟ ବିତାଅ। ତୁମେ ବାହାରକୁ ଗଲା ପୂର୍ବରୁ ଯାଇ ଲୋକଙ୍କୁ ସାହାଯ୍ୟ କର। ଭାବ, ତୁମେ ସକାଳର ଲୋକ ଅଟ କି ନୁହଁ, ଯାହା ବି ହେଉ। ଯଦି ତୁମେ 5 ମିନିଟ୍ ବାହାର କରିପାରିବ, ବାଥରୁମରେ ବନ୍ଦ କରି ରଖିଲା ପରି ବାହାରେ ଯାଇ କିଛି କର। କୁହ, ଈଶ୍ୱର, ଆଜି ମୋତେ ତୁମେ ଆବଶ୍ୟକ। ଈଶ୍ୱର ଯୀଶୁ, ମୋତେ ସାହାଯ୍ୟ କର, ସାହାଯ୍ୟ କର ଈଶ୍ୱର, ମୋ ପାପକୁ କ୍ଷମା କର, ଅନୈତିକତାର ପୁରା ଆବରଣକୁ ମୋ ଠାରୁ ସଫା କର। ଏବେ ଈଶ୍ୱର, ମୁଁ ତୁମର କ୍ଷମା ଭାବ ନେଉଛି, ତୁମର ଦୟା ନେଉଛି, ପବିତ୍ର ଆତ୍ମାଙ୍କ ଠାରୁ ତାଜା ଅନୁଭବ ଗ୍ରହଣ କରୁଛି। ମୁଁ ଆଜି ତୁମ ପକ୍ଷରେ ଯୁଆଡ଼େ ମୁଁ ଯାଉଥାଏ। ଧନ୍ୟବାଦ ତୁମର ଅନୁଗ୍ରହ ପାଇଁ, ଯାହା ମୋତେ ସାହାଯ୍ୟ କରେ ସବୁକିଛିରେ। ଈଶ୍ୱର, ଧନ୍ୟବାଦ ଯାହା ତୁମେ ମୋ ପାଇଁ କରିଛ। ସକାଳର 15 ମିନିଟ୍ ବ୍ୟର୍ଥରେ ବିତାନ୍ତୁ ନାହିଁ। ଶୈତାନ ତୁମକୁ ଉଦ୍ଭାବନ କଲାବେଳକୁ ତୁମେ ଭୁଲ କରିବ ନାହିଁ ବୋଲି ଈଶ୍ୱରଙ୍କୁ କହିଦିଅ। କିପରି ତୁମେ ଆଜି ଦିନକୁ ବିଭ୍ରଷ୍ଟ କରି ଖରାପ ନ କରିବ ଭାବ। ତେଣୁ ଏତେ ସବୁ କରିବାକୁ ହେବ ବୋଲି ଚଦର ଟାଣି ମୁଣ୍ଡ ଘୋଡ଼େଇ ହୋଇ ଚିନ୍ତା ନ କରି ଶୋଇପଡ଼ ନାହିଁ। ଭାବ ନାହିଁ ଯେ ତୁମେ ଧ୍ୱଂସ ସ୍ଥାନ। ତେଣୁ ଏବେଠୁ ଆସନ୍ତାକାଲି ଯେବେ ଶୈତାନ ଆରମ୍ଭ କରିବ, ତୁମେ ଡେଇଁ ପଡ଼, କୁହ, ମୁଁ ତୋ କଥା ଗ୍ରହଣ କରୁନି, ମୁଁ ତୋ କଥା ଗ୍ରହଣ କରିବି ନାହିଁ। କିନ୍ତୁ ଈଶ୍ୱର, ମୁଁ ତୁମଠାରୁ ଗ୍ରହଣ କରେ। ମୁଁ କ୍ଷମା ପ୍ରାପ୍ତ, ମୁଁ ଈଶ୍ୱରଙ୍କର ସନ୍ତାନ ଅଟେ, ମୁଁ ପ୍ରଲେପ ପାଇଛି, ଈଶ୍ୱର ମୋତେ ଭଲ ପାଆନ୍ତି। ଏହି ଦିନକୁ ଈଶ୍ୱର ହିଁ ତିଆରି କରିଛନ୍ତି। ମୁଁ ଆନନ୍ଦ ନେବି ଏବଂ ଖୁସି ରହିବି। ହାଲେଲୁୟା। ହଁ, ଈଶ୍ୱର ଜଣେ ଦାନୀ, ସେ ଚାହାନ୍ତି ତୁମକୁ ଦେଇଦେବାକୁ, କିନ୍ତୁ ତୁମେ ଗ୍ରହଣ ପାଇଁ ରାଜି ହେବା ଆବଶ୍ୟକ। ଆମେ ଶିଖିବା ଆବଶ୍ୟକ ଈଶ୍ୱରଙ୍କ ଠାରୁ କିପରି ଗ୍ରହଣ କରିବା। ଆମେ ଶିଖିବା ଆବଶ୍ୟକ କିପରି ଶୈତାନ ଯାହା କହେ ତାକୁ ଗ୍ରହଣ ନ କରି ବଞ୍ଚିବା, କିନ୍ତୁ ସର୍ବଦା ଖୋଲା ହୁଅ ତାହା କରିବାକୁ ଯାହା ଈଶ୍ୱର ଚାହାନ୍ତି। ଜାଣନ୍ତି, ଆମେ ଶିଖିବା କିପରି ଗ୍ରହଣ କରିବା, ତେବେ ଈଶ୍ୱର ସବୁ କରିଦେବେ ଯାହା ସେ ଆମ ଜୀବନରେ କରିବାକୁ ଚାହୁଁଥିବେ ଏବଂ ସେ ଆମକୁ ତାଙ୍କ ବିଜୟ ପାଇଁ ବ୍ୟବହାର କରିବେ।
ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧିତଙ୍କୁ ଖୁଆଉଛୁ, ଗରିବଙ୍କୁ ବସ୍ତ୍ର ଦେଉଛୁ, ଜାତିରେ ସୁସମାଚାର ଜଣାଉଛୁ। ଆମ ସହ ସମ୍ପର୍କ କରନ୍ତୁ କିମ୍ବା joycemyer.orgକୁ ଆଜି ଯାଆନ୍ତୁ ନିଜର ପ୍ରାର୍ଥନା ଅନୁରୋଧ ବାଣ୍ଟିବାକୁ। ଜୟଶଙ୍କର କାର୍ଯ୍ୟସୂଚୀ ଦେଖନ୍ତୁ ଏବଂ ଅଂଶୀଦାର ଭାବେ ଆମ ସହ ଯୋଗ ଦିଅନ୍ତୁ ବିଶ୍ୱସାରା ଖ୍ରୀଷ୍ଟଙ୍କର ପ୍ରେମକୁ ବାଣ୍ଟିବା ପାଇଁ।